ନିଶା କବଳରେ ନାବାଳକ ଓ ଯୁବକ। ନିଶା ଟିକକ ପାଇଁ ଦରକାର ପଡ଼ିଲେ ମଣିଷର ଜୀବନ ବି ନେବାକୁ ପଛାଉ ନାହାନ୍ତି ଏମାନେ। ଏଭଳି ଏକ ଘଟଣା ନଜରକୁ ଆସିଛି ବୋରିଗୁମା ଥାନା ସାନଧୁବୁଲି ଅଞ୍ଚଳରୁ। ମାତ୍ର 5 ପ୍ୟାକେଟ୍ ପୁଡ଼ି ମଦ ପାଇଁ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଛି। ହତ୍ୟା କରିଥିବା ତିନି ହତ୍ୟାକାରୀଙ୍କୁ ଗିରଫ କରି ଘଟଣାର ପର୍ଦ୍ଦାଫାଶ କରିଛି ବୋରିଗୁମା ପୋଲିସ। ହତ୍ୟାରେ ସମ୍ପୃକ୍ତ ଜଣେ ବ୍ୟକ୍ତି ଓ ଦୁଇ ଜଣ ନାବାଳକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ନେଇ ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ବୋରିଗୁମା ଏସ୍ଡିପିଓ ଶୁଭେନ୍ଦୁ କୁମାର ଶବର। ପୋଲିସର ସୂଚନା ଅନୁଯାୟୀ, ଗତ 30 ଡିସେମ୍ବର ସନ୍ଧ୍ୟାରେ ପୁରୁଣା ବୋରିଗୁମା ଦେଶୀ ଭାଟିକୁ ଯାଇ ଏହି ତିନି ଅଭିଯୁକ୍ତ ମାଗଣାରେ ମଦ ମାଗିଲେ। ମାଗଣାରେ ମଦ ଦେବାକୁ ମନା କରିବାରୁ ଏଥିରେ ଉତ୍ତ୍ୟକ୍ତ ହୋଇ କର୍ମଚାରୀଙ୍କୁ ଏକ କାଠ ଫାଳିଆରେ ଆକ୍ରମଣ କରି ଜୀବନ ନେଇଗଲେ। ଏହି ଘଟଣାକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ଚେଷ୍ଟା କରିଥିଲେ ଏମାନେ। ପ୍ରଥମେ ମୃତ ବ୍ୟକ୍ତିଙ୍କ ମୃତ ଶରୀରକୁ ଘୋଷାଡ଼ି ଘୋଷାଡ଼ି 100 ମିଟର ଦୂରରେ ଥିବା ସାନଦୁବୁଲି ପାଖର ଏକ କୂଅ ନିକଟକୁ ନେଇଥିଲେ। ସେଠାରେ ମୃତ ବ୍ୟକ୍ତିଙ୍କ ଶରୀରରେ କପଡ଼ା ଏବଂ ବଡ଼ ପଥର ବାନ୍ଧି କୂଅ ଭିତରକୁ ଫିଙ୍ଗି ଦେଇଥିଲେ। ପରେ ମୃତ ବ୍ୟକ୍ତିଙ୍କ ବାଇକ୍ ଏବଂ ମୋବାଇଲ ବି ନେଇଯାଇଥିଲେ ଏମାନେ। ମୃତ ବ୍ୟକ୍ତି ଜଣକ ହେଲେ ବିହାର ରାଜ୍ୟର ଉମେଶ ଯାଦବ। ସେ କିଛି ବର୍ଷ ହେବ ପୁରୁଣା ବୋରିଗୁମା ଦେଶୀ ଭାଟିରେ କାର୍ଯ୍ୟ କରୁଥିଲେ। ମୃତ ବ୍ୟକ୍ତିଙ୍କ ଚୋରି ବାଇକ୍ ଏବଂ ମୋବାଇଲ ହିଁ ପୋଲିସକୁ ଅଭିଯୁକ୍ତ ପାଖରେ ପହଞ୍ଚାଇଥିଲା। ଗିରଫ ତିନି ଅଭିଯୁକ୍ତଙ୍କ ମଧ୍ୟରେ ଦୁଇ ନାବାଳକ ଥିବାବେଳେ ଜଣେ ସାବାଳକ ରାଣୀଗାଁର ଅଜୟ ହରିଜନ ବୋଲି ବୋରିଗୁମା ପୋଲିସ ସୂଚନା ଦେଇଛନ୍ତି।
ଆଜି ପ୍ରେସ୍ ମିଟ୍ର ମୁଖ୍ୟ କାରଣ?
ଦେଖନ୍ତୁ, ଗତ 31/12/2023ରେ ବିନୟ ପ୍ରସାଦ ବୋଲିକି ଜଣେ ଲୋକ ଆସିକି ବୋରିଗୁମା ଥାନାରେ ଗୋଟେ ରିପୋର୍ଟ ଦେଇଥିଲେ କି ତାଙ୍କର ଯେଉଁ ଭାଟିର ଉମେଶ ଯାଦବ ବୋଲିକି ସେ କିଏ ଦୁର୍ବୃତ୍ତ ତାଙ୍କୁ ହତ୍ୟା କରି ଗୋଟେ ପରିତ୍ୟକ୍ତ କୂଆଁରେ ପକାଇଥିଲେ। ତ ତାଙ୍କର ଯେଉଁ ମୋବାଇଲ ଫୋନ୍ ଥିଲା, ତାକୁ ବେସ୍ କରିକି ଆମେ ଇନଭେଷ୍ଟିଗେସନ୍ କଲୁ ଆଉ ସେଥିରୁ ଆମେ ତିନି ଜଣଙ୍କୁ ଆମେ ଏପ୍ରିହେଣ୍ଡ କରିଛୁ, ଯେଉଁଠିକି ଦୁଇ ଜଣ ନାବାଳକ ଅଛନ୍ତି। ତ ବର୍ତ୍ତମାନ ତାଙ୍କଠୁ ଆମେ ଗୋଟେ ମୋବାଇଲ, ଯେଉଁ ଡିସିଜ୍ର ମୋବାଇଲ, ମୋଟରସାଇକେଲ ଆଉ ଯେଉଁ ବାଡ଼ି ଦ୍ୱାରା ତାକୁ ମାରିଥିଲେ, ତାକୁ ଆମେ ସିଜ୍ କରିଛୁ। ବର୍ତ୍ତମାନ ଆମ କଷ୍ଟଡ଼ିରେ ଅଛନ୍ତି ଆଉ ସେମାନଙ୍କୁ ଆରେଷ୍ଟ କରିକି ତାର କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ଦେଖନ୍ତୁ, ଏଇ ଯେଉଁ ଘଟଣା ବର୍ତ୍ତମାନ ଟିକେ ରହସ୍ୟ ବର୍ତ୍ତମାନ ଆଉ ଖୋଲିବା ପାଇଁ ଚାହିଁବୁ। ପ୍ରକୃତରେ ଘଟଣା କ'ଣ? ମାନେ କେବେ ସେ ଲୋକଟି ମିସିଂ ହେଇଥିଲା, କେବେ ହଜିଥିଲା, କେବେ ଆପଣ ଶବ ଉଦ୍ଧାର କଲେ ଆଉ ହତ୍ୟା ବୋଲି କେମିତି ଜାଣିଲେ?
ଦେଖନ୍ତୁ, 30 ତାରିଖ ଦିନ ଯିଏକି ବିନୟ ପ୍ରସାଦ ଆସିକି ଗୋଟେ ରିପୋର୍ଟ ଦେଇଥିଲେ, ମିସିଂ ରିପୋର୍ଟ ଦେଇଥିଲେ, ଯେଉଁଟାକି ବୋରିଗୁମା ଥାନାରେ 26/23, ଯେଉଁଟାକି MMR ନମ୍ବରଟା ରିଫ୍ଲେକ୍ଟ ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ 31 ତାରିଖ ଦିନ ପୁଣି ଜଣାପଡ଼ିଲା କି ଯେ ଯେଉଁ ଉମେଶ ଯାଦବ ଗୋଟେ ପରିତ୍ୟକ୍ତ କୂଅରେ ତାଙ୍କ ଡେଡ଼୍ ବଡ଼ି ପଡ଼ିଛି। ତାକୁ ଆଧାର କରିକି ଆମର ବୋରିଗୁମା ଥାନାରେ ଗୋଟେ କେସ୍ ରୁଜୁ ହେଇଥିଲା ଆଉ ଆମେ ଇନଭେଷ୍ଟିଗେସନ୍ କରିଥିଲୁ।
ସାର୍, ହତ୍ୟାର କାରଣ କ'ଣ ସାର୍?
ଦେଖନ୍ତୁ, ହତ୍ୟାର କାରଣ ହେଉଛି ଏମାନେ ଯେଉଁ ଉମେଶ ଯାଦବକୁ ମଦ ପାଉଚ ମାଗିଥିଲେ ଆଉ ତାଙ୍କ ଭିତରେ ଯୁକ୍ତିତର୍କ ହେଇଥିଲା ଆଉ ସଡନ୍ ପ୍ରୋଭୋକେସନରୁ ଏମାନେ ହତ୍ୟା କରିଛନ୍ତି ବୋଲି ଅନୁମାନ କରାଯାଉଛି।
କେମିତି, କାହିଁରେ ମାରିଥିଲେ, କ'ଣ ସାର୍?
ଦେଖନ୍ତୁ, ହତ୍ୟାର କାରଣ ତ ସଡନ୍ ପ୍ରୋଭୋକେସନ୍ ଏବଂ ତାଙ୍କୁ ଗୋଟେ ଯେଉଁ ବାଡ଼ିରେ, କାଠ ବାଡ଼ିରେ ତାଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ।
ଗିରଫ ହୋଇଥିବାଟା ମାନେ ନିଶାସକ୍ତ ଅବସ୍ଥାରେ ଥିଲେ କି ସାର୍?
ନା, ସେ ତ ଜଣା ପଡ଼ୁନି।
ସାର୍, ଏ ହତ୍ୟାରେ ଆଉ କାହାର ହାତ ଅଛି ସାର୍? ସାର୍, ଏ ହତ୍ୟାକାଣ୍ଡରେ ଆଉ କାହାର ହାତ ଅଛି ବୋଲି ସନ୍ଦେହ କରୁଛନ୍ତି ସାର୍?
ନା, ଏ ତ ତଦନ୍ତ ଚାଲିଛି ଆଉ ପୁଣି ଯାହା ଆସିବ ଆପଣଙ୍କୁ।
ସାର୍, କେମିତି ମାରିଲେ ସାର୍? ହତ୍ୟା କେମିତି ମାନେ କଲେ? କ'ଣ ଅସ୍ତ୍ର ବ୍ୟବହାର କରିଥିଲେ?
ଅସ୍ତ୍ର ମାନେ ଦେଖନ୍ତୁ, ଏଠିରେ ଯେଉଁ ପାରିପାର୍ଶ୍ୱିକ ଯେଉଁ ଅଛି, ଆଉ ଗୋଟେ ଦୁଇଟି କାଠ ବାଡ଼ିରେ ତାକୁ ନିର୍ମମ ଭାବରେ ହତ୍ୟା କରିଛନ୍ତି।
ଆପଣ କେମିତି କ୍ଲୁ ମିଳିଲା? ଆପଣ ଅଭିଯୁକ୍ତ ଗିରଫ କଲେ, କେମିତି କ'ଣ କ୍ଲୁ ସାର୍? କେମିତି ଇନଭେଷ୍ଟିଗେସନ କଲେ, କ'ଣ ସାର୍?
ଦେଖନ୍ତୁ, ଇଏ ଯେଉଁ ମିସିଂ ମୋବାଇଲଟା ଥିଲା, ତାକୁ ଆଧାର କରିକି, ଆମ ଯେଉଁ ସୋର୍ସ ଅଛି ତାକୁ ଆଧାର କରିକି ଆମେ ତଦନ୍ତ ଚଲେଇଲୁ।
ଆଗରୁ କ'ଣ ଥିଲା କି ସାର୍ ଆଙ୍ଗଙ୍କ ଭିତରେ?
ଆଗରୁ ଏମିତି କିଛି ନାହିଁ କି ସଡନ୍ ପ୍ରୋଭୋକେସନରେ।
ସାର୍, ମାରିଲା ପରେ କ'ଣ କପଡ଼ା ଗୁଡ଼ା ଯାଇଥିଲା କି ସାର୍?
ନା, ଦେଖନ୍ତୁ, ଯେଉଁ ପରିତ୍ୟକ୍ତ କୂଆଁରେ ତାକୁ ଗୋଟେ କପଡ଼ାରେ ବାନ୍ଧିକି ତାକୁ ପଥର ସାହାଯ୍ୟରେ ତାକୁ ଫିଙ୍ଗି ଦେଇଥିଲେ।
ଘଟଣାସ୍ଥଳରୁ କୂଅ ପର୍ଯ୍ୟନ୍ତ କେମିତି
ସେଥିରୁ ପୋଲିସ ସନ୍ଦେହ କରିଥିଲା ଏହା ହତ୍ୟା ଘଟଣା।
ହଁ।
ସେଇଠୁ ତଦନ୍ତ ଆରମ୍ଭ ହେଇଥିଲା। ତ ହତ୍ୟା କେସ୍ ଆହୁରି ଗୋଟେ ରୁଜୁ ହେଲା କି ସାର୍?
ନା, ହତ୍ୟା କେସ୍ଟା ରୁଜୁ ହେଇଛି। ଆପଣଙ୍କର ଯେଉଁ ମିସିଂ ରିପୋର୍ଟ ପରେ ହତ୍ୟା କେସ୍ଟା ରୁଜୁ ହେଇଛି।
କେସ୍ ନମ୍ବରଟା?
କେସ୍ ନମ୍ବରଟା ଆପଣଙ୍କ ହେଇଛି 197 under section 302, 201 ଆଇପିସିରେ ରୁଜୁ ହେଇଛି।
ସାର୍, ଘଟଣାସ୍ଥଳ ଆଉ କୂଅଟା କେତେ ଦୂର ଅଛି କ'ଣ ସାର୍?
ପାଖାପାଖି 100 ମିଟର ହେଇଯିବ ଘଟଣା।
ଏମାନେ ହତ୍ୟା କରିବା ପରେ ସେ ମୃତ ବ୍ୟକ୍ତିଙ୍କର ବାଇକରେ ତାକୁ ନେଇଥିଲେ, ଦୂରରେ ଫିଙ୍ଗିଥିଲେ?
ନା, ହତ୍ୟା କଲା ପରେ ଯେଉଁ ମୃତ ବ୍ୟକ୍ତିର ଶରୀରକୁ ମାନେ ଟାଣି ଟାଣି ନେଇଥିଲେ।
ଘୋଷାଡ଼ି ଘୋଷାଡ଼ି।
ଘୋଷାଡ଼ି ଘୋଷାଡ଼ି ନେଇଥିଲେ ଏବଂ କୂଅରେ ତାକୁ ବାନ୍ଧିକି ଫିଙ୍ଗିଥିଲେ।
Thank you sir.